ନମସ୍କାର, welcome back to the session. ଆଜିର ସେସନରେ ଆମେ ଶିଖିବା 10ଟି ପ୍ରାଣାୟାମ। ପ୍ରାଣାୟାମ କହିଲେ କ'ଣ ନା, ପ୍ରାଣ ଆମର ଶକ୍ତି, ଶରୀରରେ ଥିବା ଏନର୍ଜି। ସେଇ ଏନର୍ଜିକୁ କଣ୍ଟ୍ରୋଲ କରିଥାଏ ଆମର ଶ୍ୱାସ ମାଧ୍ୟମ। ଶ୍ୱାସ ତ ଶ୍ୱାସ ମାଧ୍ୟମରେ ଆମ ପ୍ରାଣ ଶକ୍ତିକୁ ଏନହାନ୍ସ କରିପାରିବା, ବାଲାନ୍ସ ରଖିପାରିବା। ପ୍ରାଣ ଶକ୍ତି ବଢ଼ିକି ରହିଲେ ଶରୀରର ପ୍ରତ୍ୟେକଟି ଅଙ୍ଗ ପ୍ରତ୍ୟଙ୍ଗ, ଶିରା ପ୍ରଶିରା, ମାଇଣ୍ଡରେ ଫୁର୍ତ୍ତି ଆସିବା ସହିତ ଷ୍ଟ୍ରେସ୍ ରିଲିଫ୍, ଯୋଗା ଆଣ୍ଡ ମେଡିଟେସନକୁ ଘରେ ଘରେ ପହଞ୍ଚାଇବା ମୋର ଉଦ୍ଦେଶ୍ୟ ଏହି ଚ୍ୟାନେଲ ମାଧ୍ୟମରେ। ସୁସ୍ଥ ଓ ସଫଳ ଆନନ୍ଦମୟ ଜୀବନଯାପନ କରିବା ପାଇଁ ହେଲେ ଲାଇଫଷ୍ଟାଇଲରେ କିଛି ପରିବର୍ତ୍ତନ ଆଣିବା ନିହାତି ଦରକାର। ଆପଣମାନଙ୍କ ସହଯୋଗ ନିତ୍ୟାନ୍ତ ଆବଶ୍ୟକ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଯାହା ବି ଯାହା ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ କରିବି, ଲାଇଭ୍ ଆସିବି, ତ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁର୍ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ବେନିଫିଟ୍ସ ଅଫ୍ ପ୍ରାଣାୟାମ ଏବେ ଜାଣିବା। Quantity and quality of life ଫୋର୍ସକୁ enhance କରେ ଏହି ପ୍ରାଣାୟାମ। Clear blocked energy and channels କୁ କ୍ଲିୟର କରିଥାଏ। Harmonize the body, mind and spirit. ତିନୋଟି ଯାକ ବଡି, ମାଇଣ୍ଡ ଆଣ୍ଡ ସ୍ପିରିଟକୁ ସେ ହାରମୋନାଇଜ କରେ। Boost the immune system, rejuvenate the body and mind, slow down the aging process. ଏଇସବୁ ବେନିଫିଟ୍ସ ଥାଏ। ଶ୍ୱାସ ଆମ ଇମୋସନ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଏହାର ହେଲ୍ପରେ ଆମେ ଇମୋସନକୁ ହ୍ୟାଣ୍ଡେଲ କରିପାରନ୍ତି ଅତି ସହଜରେ। 90% ଟକ୍ସିନ୍ ଆମ ଶରୀରରୁ ବାହାରକୁ ବାହାରିଯାଏ ଯଦି ଆମେ କରେକ୍ଟଲି ବ୍ରିଥ୍ କରିବା, ବ୍ରିଥର ଟେକ୍ନିକ୍ ଶିଖିବା। ନ୍ୟୁ ବର୍ନ ବେବିକୁ ଲକ୍ଷ୍ୟ କଲେ ଜଣାଯାଏ ଆର୍ଟ ଅଫ୍ ବ୍ରିଦିଂ କ'ଣ। ବେବି ମାନଙ୍କର stomach gentle up and falling, rising and falling ହୋଇଥାଏ ଯେତେବେଳେ ସେମାନେ ବ୍ରିଥ୍ ଇନ୍ ଆଣ୍ଡ ଆଉଟ୍ କରିଥାନ୍ତି। ଶ୍ୱାସ ଆମର ଭାଇଟାଲ ସୋର୍ସ ଅଫ୍ ଏନର୍ଜି। ସୁସ୍ଥ ଏବଂ ଆନନ୍ଦ ଜୀବନଯାପନ କରିବା ପାଇଁ ରାଇଟ୍ ବ୍ରିଦିଂ ପ୍ୟାଟର୍ନ ଫଲୋ କରିବା ଆବଶ୍ୟକ। ଏହା ୱରିଜ୍ ଆଣ୍ଡ ଏଙ୍ଗଜାଇଟିକୁ ମଧ୍ୟ ହିଲ୍ କରିଥାଏ। ତ ଆଜି ଶିଖିବା ସେ ପ୍ରାଣାୟାମ ଗୁଡ଼ିକ, ଯାହାଦ୍ୱାରା ଆମେ ରାଇଟ୍ ବ୍ରିଦିଂ ପ୍ୟାଟର୍ନକୁ ଫଲୋ କରିପାରିବା। ପ୍ରାଣା ମିନ୍ସ ଏନର୍ଜି, ପ୍ରାଣ ଶକ୍ତି। Breath is the link between body and mind. Mind ଗୋଟିଏ କାଇଟ୍ ହେଲେ ବ୍ରିଥ୍ ହେଉଛି thread. The longer the thread, the higher the kite can go, Gurudev Shri Shri Ravishankar says. ତ ଚାଲନ୍ତୁ ଏବେ କରିବା। ମାଇଣ୍ଡକୁ କଣ୍ଟ୍ରୋଲ କରିବା ପାଇଁ ମନ ଯଦି ଗୋଟିଏ ପତଙ୍ଗ, ତାହେଲେ ଶ୍ୱାସ ହେଉଛି ତାର ଡୋରି। ତେଣୁ ଶ୍ୱାସ ମାଧ୍ୟମରେ ଆମେ ମନକୁ ମଧ୍ୟ କଣ୍ଟ୍ରୋଲ କରିପାରିବା। ତ ପ୍ରଥମ ପ୍ରାଣାୟାମଟି ଆମେ କରିବା ୟୋଗିକ ବ୍ରିଥ୍। ୟୋଗିକ ବ୍ରିଥ୍ କରିବା ପାଇଁ ଆପଣମାନେ ପଦ୍ମାସନା, ସୁଖାସନ କିମ୍ବା ସରଳ ସୁଖାସନ। ପଦ୍ମାସନ ମିନ୍ସ ଗୋଟିଏ ଗୋଡ଼ ଗୋଟିଏ ଥାଇ ଉପରେ ଏବଂ ଆଉ ଗୋଟିଏ ଗୋଡ଼ ଆଉ ଗୋଟିଏ ଥାଇ ଉପରେ, କ୍ରସ୍ ଲେଗ୍ ପଦ୍ମାସନରେ ବସିବା। କୁସନ୍ ୟୁଜ୍ କରିପାରିବେ ଆପଣମାନେ କମ୍ଫର୍ଟେବଲ୍। ଯେତେବେଳେ ଆମେ ପ୍ରାଣାୟାମ ଗୁଡ଼ିକ କରନ୍ତି, କମ୍ଫର୍ଟେବଲ୍ ଭାବରେ ବସିବା ନିହାତି ଦରକାର। ମେରୁଦଣ୍ଡର ହାଡ଼ ସିଧା ରଖିବା ଏବଂ ଏହାର ମୂଳାଧାରାକୁ ବନ୍ଦ ଭାବରେ ରଖି ବସିବା ଉଚିତ। ମୂଳାଧାର ଆମର କ୍ଲୋଜ୍ ହେବା ଉଚିତ, ସେଥିପାଇଁ କୁସନ୍ ୟୁଜ୍ କରିବା ଦରକାର। ଯଦି ଆପଣମାନେ ତଳେ ନ ବସି ପାରୁଛନ୍ତି, ଚେୟାର ଉପରେ ବସି କିମ୍ବା ସୋଫା ଉପରେ ବସି କରିପାରିବେ। ପଦ୍ମାସନରେ ବସିବେ କିମ୍ବା ଅର୍ଦ୍ଧ ପଦ୍ମାସନରେ ବସିବେ। ଏଭଳି ଭାବରେ ସ୍ପ୍ରେଡ୍ କରି ବସିବେ କିମ୍ବା ସରଳ ସୁଖାସନରେ ବସିବେ। କମ୍ଫର୍ଟେବଲ ବସିଯିବେ। ଦୁଇ ଗୋଡ଼କୁ ସ୍ପ୍ରେଡ୍ କରିବେ ଭଲ ଭାବରେ, ମେରୁଦଣ୍ଡର ହାଡ଼ ସିଧା ରଖିବେ, ଗର୍ଦନ ସିଧା ରହିବ। ମୁହଁରେ ଗୋଟେ ସ୍ମାଇଲ୍ ସହିତ କରିବା। ଫାର୍ଷ୍ଟ ପ୍ରାଣାୟାମ ୟୋଗିକ ବ୍ରେଥ୍। ଆଖି ବନ୍ଦ ରଖି କରିଲେ ଆମେ ଶ୍ୱାସକୁ ଭଲ ଭାବରେ ନିୟନ୍ତ୍ରଣ କରିପାରିବା। ଧ୍ୟାନ ଆମର ଶ୍ୱାସ ଉପରେ ରହିବ। Take a long deep breath in and breathe out slowly. Yogic ବ୍ରେଥର ଅର୍ଥ ହେଲା ଆମର ନାଭି ସ୍ଥଳରୁ ଆମର ଶ୍ୱାସକୁ ଆମେ ନେବା, ନାଭି ସ୍ଥଳରୁ ଗେହେରା ଶ୍ୱାସ ନେବା ଏବଂ ତାଠୁ ଡବଲ ସମୟକୁ ୟୁଜ୍ କରି ଧୀରେ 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 ଶ୍ୱାସକୁ ବାହାର କରିବା। ଏଭଳି ଆମେ 5 to 7 yogic breath ନେବା। Take a long deep breath in. Breath ନାଭି ସ୍ଥଳରୁ ନେବା। ଯେତେବେଳେ ଶ୍ୱାସ ଭିତରକୁ ନେବା, ପେଟଟି ଆମର ବେଲୁନ ଭଳି ଫୁଲିବ। And slowly breathe out. ବ୍ରେଥକୁ ଭଲ ଭାବରେ ଧୀରେ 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 ବାହାରେ ଛାଡ଼ିବା। ପେଟ ଆମର ଧୀରେ ଧୀରେ ଭିତରକୁ ପଶିବ। ଶ୍ୱାସ ବାହାରକୁ ଆସିବ, ପେଟ ଭିତରକୁ ପଶିବ। Another, take a long deep breath in. And slowly breathe out. Take time. Take a deep breath in. ପେଟକୁ ବେଲୁନ ଭଳି ଫୁଲାଇବା, ଶ୍ୱାସ ଭିତରକୁ ନେବା। And breathe out. ଧୀରେ ଧୀରେ ପେଟ ଆମର ଭିତରକୁ ପଶିବ, ଶ୍ୱାସ ବାହାରକୁ ବାହାରିବ। ଇଏ ଥିଲା ୟୋଗିକ ବ୍ରେଥ୍। ନେକ୍ସଟ ଆମେ କରିବା ଭସ୍ତ୍ରିକା ପ୍ରାଣାୟାମ। ଭସ୍ତ୍ରିକା ପ୍ରାଣାୟାମ କରିବା ପାଇଁ ସରଳ ସୁଖାସନ କିମ୍ବା ବଜ୍ରାସନରେ ଆପଣମାନେ ବସିପାରନ୍ତି। ଦୁଇ ହାତକୁ ଦୁଇ କାନ୍ଧ ପାଖରେ ନେବେ ଏବଂ ହାଲକା ଭାବରେ ମୁଠିକୁ କ୍ଲୋଜ୍ କରିବେ। एक गहरा सांस अंदर, take a long breath in and breathe out. In, out. ଏ ଥିଲା ଭସ୍ତ୍ରିକା ପ୍ରାଣାୟାମକୁ ଆମେ 20 ଟାଇମ୍ସ କରିବା, 20 20 20 3 ଟାଇମ୍ସ। ଏହାଦ୍ୱାରା କ'ଣ ହୁଏ? ପୁରା ଶରୀରରେ ଫୁର୍ତ୍ତି ଆସିଯାଏ, ଏନର୍ଜେଟିକ୍ ହେଇଯାଏ ଦେହ, ବ୍ଲଡ଼ ସାର୍କୁଲେସନ୍ ବଢ଼େ, ଭଲ ଭାବରେ ହୁଏ। କଫ୍ ଆଣ୍ଡ କୋଲ୍ଡ କଞ୍ଜମ୍ପସନ୍ ଥିଲେ ତାହା ମଧ୍ୟ ଭଲ ହୋଇଯାଏ। ଶରୀରରେ ଗୋଟେ ଗରମାହଟ ପୈଦା କରେ। ନମ୍ବର 3 ପ୍ରାଣାୟାମ କପାଳ ଭାତି। ଏହି ପ୍ରାଣାୟାମକୁ ଆମେ, ଏ କପାଳ ଭାତି ପ୍ରାଣାୟାମ ଆମେ 20 20 20 3 ଟାଇମ୍ସ କରିବା। ଶ୍ୱାସ ଭିତରକୁ ନେବା ଆଣ୍ଡ ଫୋର୍ସଫୁଲି ବାହାରକୁ ଛାଡ଼ିବା। ଶ୍ୱାସ ବାହାରକୁ ଆସିବା ସମୟରେ ଷ୍ଟମାକ୍ ରିଜନ୍ ଭିତରକୁ ଯିବ। ନମ୍ବର 4 ପ୍ରାଣାୟାମ ଆମର ହେଲା ନାଡ଼ି ଶୋଧନ ପ୍ରାଣାୟାମ। ନାଡ଼ିକୁ ଶୋଧନ କରିବା। ଲେଫ୍ଟ ହ୍ୟାଣ୍ଡରେ ଚିନ୍ ମୁଦ୍ରା, ଦୁଇ ମିଡିଲ ଫିଙ୍ଗର ଆଇବ୍ରୋ, ଥମ୍ ରହିବ ରାଇଟ୍ ନୋଷ୍ଟ୍ରିଲରେ ଆଣ୍ଡ ଆମେ ନିଶ୍ୱାସ ନେବା। ଲେଫ୍ଟ ନୋଷ୍ଟ୍ରିଲରେ ନିଶ୍ୱାସ ନେବା। ଭେରି ସ୍ଲୋଲି ଧୀରେ ଧୀରେ ଆମେ ନିଶ୍ୱାସ ନେବା ଆଣ୍ଡ ଧୀରେ ଧୀରେ ରାଇଟ୍ ନୋଷ୍ଟ୍ରିଲରେ ବାହାରକୁ ବାହାର କରିବା। ଏଗେନ୍ ରାଇଟ୍ରେ ନିଶ୍ୱାସ ନେବା ଆଣ୍ଡ ଲେଫ୍ଟ ନୋଷ୍ଟ୍ରିଲରେ ବାହାରକୁ ବାହାର କରିବା। ଏଗେନ୍। ଇଏ ଥିଲା ଗୋଟିଏ ରାଉଣ୍ଡ। ଏଭଳି ଆମେ 9 ରାଉଣ୍ଡ କମ୍ପ୍ଲିଟ୍ କରିବା। Take a long deep breath in, breathe out with right nostril. Again take a long deep breath in with your right nostril and breathe out with left nostril.
ଏଭଳି ଭାବରେ ଆମେ 9 ରାଉଣ୍ଡ କମ୍ପ୍ଲିଟ୍ କରିବା। ଚନ୍ଦ୍ରଭେଦୀ ପ୍ରାଣାୟାମ। ଚନ୍ଦ୍ରଭେଦୀ ପ୍ରାଣାୟାମରେ ଆମର ବାମରୁ ଡାହାଣକୁ ନିଶ୍ୱାସ ନେବା, ଦେନ୍ ଏଗେନ୍ ବାମରୁ ଡାହାଣ, ବାମରୁ ଡାହାଣ, ଏଭଳି ଭାବରେ ରିପିଟେଡଲି ଆମେ 10 ଟାଇମ୍ସ କରିବା। ଏହି ପ୍ରାଣାୟାମ କରିବା ସମୟରେ ଆମେ ନୋଷ୍ଟ୍ରଲକୁ ଏଭଳି ଭାବରେ ମଧ୍ୟ କ୍ଲୋଜ୍ କରିପାରିବା, ଏଭଳି ଭାବରେ କରିପାରିବା। ତ ସିମ୍ପଲି ଚିନ୍ ମୁଦ୍ରାରେ ରହିବା। Take a deep breath in with your left nostril and breathe out with right. Again, take a deep breath in with left nostril and breathe out with right nostril. ଏହା ଥିଲା ଚନ୍ଦ୍ରଭେଦୀ ପ୍ରାଣାୟାମ, ଯାହାଦ୍ୱାରା ମନ ଶାନ୍ତ ରହିଯାଏ, ଷ୍ଟ୍ରେସ୍ ରିଲିଫ୍ ହୋଇଥାଏ। ଷଣ୍ମୁଖୀ ମୁଦ୍ରା। ଇୟରକୁ ହାଲକା ଭାବରେ ଲକ୍ କରିବା, ଦେନ୍ ଆଇଜ୍, ଦେନ୍ ନୋଜ୍। ଷ୍ଟ୍ରେଟ୍ ବସିବା, ମୁହଁରେ ଗୋଟେ ସ୍ମାଇଲ୍ ଆଣିବା, ଷଣ୍ମୁଖୀ ମୁଦ୍ରା, ଗହରା ଶ୍ୱାସ ଅନ୍ଦର and when breathe out, Shanmukhi Mudra with Bhramari ପ୍ରାଣାୟାମ। ଏବେ ସିମ୍ପଲ ଭ୍ରାମରୀ ପ୍ରାଣାୟାମ କରିବା। ସ୍ପାଇନ୍ ଇରେକ୍ଟ, ଗର୍ଦନ ସିଧା, ମୁହଁରେ ଗୋଟେ ସ୍ମାଇଲ୍। ଆପଣ ଏଭଳି ଭାବରେ ବନ୍ଦ କରିପାରିବେ, ହାଲକା ଭାବରେ ଟଚ୍ କରି କାନକୁ ବନ୍ଦ କରିପାରିବେ କିମ୍ବା ଏଭଳି ଭାବରେ। Take a long deep breath in. When breathe out, say hum. And relax. ଏଇ ପ୍ରାଣାୟାମ ଆମେ 10 ଟାଇମ୍ସ କରିବା। ଭ୍ରାମରୀ ପ୍ରାଣାୟାମ ମଧ୍ୟ 10 ଟାଇମ୍ସ କରିବା ୱିଥ୍ ଷଣ୍ମୁଖୀ ମୁଦ୍ରା ୱିଥ୍ ଭ୍ରାମରୀ ପ୍ରାଣାୟାମ ମଧ୍ୟ 10 ଟାଇମ୍ସ କରିବା। ଏବେ ଆମେ ଉଜ୍ଜୟୀ ପ୍ରାଣାୟାମ କିଛି ସମୟ ପ୍ରାକ୍ଟିସ୍ କରିବା। ଉଜ୍ଜୟୀ ପ୍ରାଣାୟାମ very simple and easy and very effective. ଗଳାରୁ ଆମେ ଶ୍ୱାସ ନେବା। Hold for few seconds and breathe out.
ଉଜ୍ଜୟୀ ପ୍ରାଣାୟାମ, ଗଳାରୁ ଶ୍ୱାସ ନେବା ଆଣ୍ଡ ଭେରି ସ୍ଲୋଲି ନେବା। ଚେଷ୍ଟ ପର୍ସନ ଆମର ଲଙ୍ଗସ ପୁରା ଫୁଲ୍ କରିକି ଆମେ ଶ୍ୱାସ ନେବା, ଯେଭଳି ଆମର ଲଙ୍ଗସ ବିଲକୁଲ ଫୁଲ୍ ହେଇଯିବ। ଲଙ୍ଗସ ହେଲ୍ଥ ପାଇଁ ଏ ପ୍ରାଣାୟାମଟି ବହୁତ ଉପଯୋଗୀ। ତେଣୁ ବହୁତ ସ୍ଲୋଲି, ଧୀରେ ଧୀରେ ଏବଂ ପୁରା ଭରିକି ଶ୍ୱାସ ନେବା, ଫୁଲ୍ ୟୁଜ୍ କରିବା ଆମର ଲଙ୍ଗସକୁ। ଦେନ୍ କିଛି ସମୟ ହୋଲ୍ଡ କରିବା, ପୁଣି ଧୀରେ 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 ଆମେ ଶ୍ୱାସକୁ ରିଲିଜ୍ କରିବା। ଏହା ହେଲା ଉଜ୍ଜୟୀ ପ୍ରାଣାୟାମ। ୟାକୁ ଆମେ 6 ଟାଇମ୍ସ, 7 ଟାଇମ୍ସ ଏଭଳି ଶୁରୁଆତରେ ପ୍ରାକ୍ଟିସ୍ କରିବା। ଧୀରେ ଧୀରେ ତାପରେ ଆମେ ତାର କାଉଣ୍ଟିଂ ବଢ଼େଇ ପାରିବା। Again take a long deep breath in. ଛାତିକୁ ପୁରା ଫୁଲେଇବା, ଶ୍ୱାସ ଗଳାରୁ ନେବା। And hold and release slowly. 2, 3, 4, 5, 6. ଏ ଥିଲା ଉଜ୍ଜୟୀ ପ୍ରାଣାୟାମ। ତ ପ୍ରାଣାୟାମର ସିକ୍ୱେନ୍ସି ଆମେ ଏଭଳି ଭାବରେ କରି ସବୁଠୁ ଲାଷ୍ଟରେ ଆମେ କରିବା ନାଡ଼ି ଶୋଧନ ପ୍ରାଣାୟାମ, ଯାହା ମନକୁ ଶାନ୍ତ କରିବ ଏବଂ ଫୁଲ୍ ବଡ଼ିକୁ ରିଲାକ୍ସ କରିଦେବ। ତ ଲାଷ୍ଟଲି ଆମେ ନାଡ଼ି ଶୋଧନ ପ୍ରାଣାୟାମ ଆଣ୍ଡ ଓମ୍ ଚାଣ୍ଟିଂ। ଶୁରୁଆତରେ ଓମ୍ ଚାଣ୍ଟିଂ କରିବା ନିହାତି ଆବଶ୍ୟକ ଏବଂ ଲାଷ୍ଟରେ ଓମ୍ ଚାଣ୍ଟିଂ, ୟୋଗା ପ୍ରେୟାର ମଧ୍ୟ ଆପଣମାନେ କରିପାରନ୍ତି। ଶୁରୁଆତରେ ଓମ୍ ଚାଣ୍ଟିଂ, ୟୋଗା ପ୍ରେୟାର ଯଦି କରିଥିବେ, ଲାଷ୍ଟରେ କେବଳ ଶବାସନ କରି ତାପରେ ଆମେ ସେସନକୁ ଏଣ୍ଡ କରିବା। 5 ରାଉଣ୍ଡ ନାଡ଼ି ଶୋଧନ ପ୍ରାଣାୟାମ କରିସାରିବା ପରେ ଆମେ କିଛି ସମୟ ପାଇଁ ମେଡିଟେସନ କରିବା। ଆଖି ବନ୍ଦ କରି ବସିଯିବା, ନିଜର ନିଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ରଖିବା। ମନରେ ଯାହା ବି ବିଚାର ଆସୁଛି ତାକୁ ଆସିବା ପାଇଁ ଦିଅ ଏବଂ ଯିବା ପାଇଁ ଦେବା, ତା ପ୍ରତି ଧ୍ୟାନ ଦେବା ନାହିଁ। ଶ୍ୱାସର ଗତିବିଧି ଉପରେ ଧ୍ୟାନ ରଖିବା। ଶରୀରରେ ହେଉଥିବା ସ୍ପନ୍ଦନ, ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗରେ ହେଉଥିବା ଭାଇବ୍ରେସନ ଉପରେ ଧ୍ୟାନ ରଖିବା ଏବଂ ରିଲାକ୍ସ ହେଇଯିବା। ବାମ ହିସ୍ସା ଆମର ଧ୍ୟାନ ଆସିବ ଶରୀରର ବାମ ହିସ୍ସା ଉପରେ। ଲମ୍ବା ଗେହରା ଶ୍ୱାସ ନେବା, ରିଲାକ୍ସ କରିବା, ଧୀରେ ଧୀରେ ଶ୍ୱାସକୁ ବାହାରେ ଛାଡ଼ିବା। ଶରୀରର ପ୍ରତ୍ୟେକ ହିସ୍ସା ଉପରେ ଧ୍ୟାନ ନେବା। ଶରୀରର ବାମ ଅଙ୍ଗରେ ହେଉଥିବା ସ୍ପନ୍ଦନ ପ୍ରତି ଧ୍ୟାନ ଦେବା। Take a long deep breath in and breathe out slowly. Very slowly and gradually breathe out. ଏବେ ଧ୍ୟାନ ନେବା ଆମର ଫେସ୍ ଉପରେ, ଚେହେରା ଉପରେ ସ୍ମାଇଲ୍ ଆଣିବା। ଏ ଜୀବନ ଭଗବାନ ପ୍ରଦାନ କରିଥିବା ଏକ ସୁନ୍ଦର ଉପହାର। ଏ ଉପହାରକୁ ଭଲ ଭାବରେ ସମ୍ଭାଳି ରଖିବା ଆମର କର୍ତ୍ତବ୍ୟ। ପ୍ରତ୍ୟେକଟି ଅଙ୍ଗ ପ୍ରତ୍ୟଙ୍ଗ ଗୋଟିଏ ଅନମୋଲ ଉପହାର ଆମ ପାଇଁ। ଶରୀରର ଧ୍ୟାନ ରଖିବା, ମନର ଧ୍ୟାନ ରଖିବା।
Take a long deep breath in and breathe out. Relax. When you feel comfortable, rub your both hand. Keep it on your face. ତ ଇଏ ଥିଲା ଆଜିର ସେସନ୍। ଆଶା କରୁଛି ଆପଣମାନେ ଏସବୁ ଜିନିଷ ଗୁଡ଼ିକ ଫଲୋ କରିବେ। ମୋ ସହିତ ଯୋଡ଼ି ରହିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଅନଲାଇନ୍ କଣ୍ଡକ୍ଟ କରେ happiness program, Art of Living happiness program। ତ ଆପଣମାନେ ଯଦି କରିବା ପାଇଁ ଚାହୁଁଛନ୍ତି, ମୋତେ ମେସେଜ୍ କରି ଜଣାଇବେ। ଇନଷ୍ଟାଗ୍ରାମରେ ମଧ୍ୟ ମେସେଜ୍ କରିପାରିବେ। Stay healthy and stay happy.